ଏଇ ବୋଉଲୋ, ମୂର୍ତ୍ତି ଦେଲା ଲୋ, ଦେଖିଲୁ କେମିତି ଏ ମୂର୍ତ୍ତି ଦେଲୁ। ଗାଇସ୍, ତ ଦେଖିବା ପାଣି କେତେ ଅଛି, ମାନେ କମ୍ ପାଣି ଅଛି। ଦେଖିବା ମୋର ଆଣ୍ଠୁ ହେଲେ ବୁଡ଼ୁ ନାହିଁ। ଆହୁରି ଉପରକୁ ଗଲେ ସିନା ଢେପ ସିନା ହେଉଛି, ଖାଲ ହେଉନାହିଁ। Hi guys, I am Shiva Shankar. Welcome to my new videos. ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ବସେଇଛି ଚିକେନ୍ କଷା ବସିଛି, ମାନେ ତରକାରୀ ହେବ। ତ ଫାଇନାଲି ଆମ ଘରେ ଯେହେତୁ କାମ ଚାଲିଛି, ତ ଦେଖିପାରୁଥିବେ କାମ ତାହେଲେ ଆଗେଇ ଗଲାଣି। ଆଉ ଆମ ଲାଟ୍ରିନ୍ଟା ଥିଲା, ଦେଖିପାରୁଥିବେ ଲାଟ୍ରିନ୍ ସବୁ ଭାଙ୍ଗା ଯାଇଛି। ଦେଖିପାରୁଥିବେ ଲାଇନ୍ରେ ଇଟା ଫିଟା ପଡ଼ୁଛି। ତ ଦେଖିପାରୁଥିବେ ଏମିତି ସବୁ ଅଛି। ତ ମୁଁ ପରେ କହିବି କେଉଁଟା ଆମର ଲାଟ୍ରିନ୍ ହେବ, କେଉଁଟା ବାଥରୁମ୍ ହେବ, କେଉଁଟା କିଚେନ୍ ରୁମ୍ ହେବ, ମୁଁ ପରେ କହିବି। ତା ପୂର୍ବରୁ ଆମ ଘର ଅବସ୍ଥା ଆପଣ ଦେଖିପାରୁଥିବେ। ଆଇସ୍ ଦେଖିପାରୁଥିବେ ସବୁ ସାଫ ହେଇଗଲା, ନହେଲେ ସବୁ ଅଳିଆ କୁଟା ଯେତିକି ବି ଆମ ଉପରେ ଥିଲା, କାଠ ଫାଟ ଯେତିକି ବି ସବୁ ତ ସବୁ କାଢ଼ା ହେଲା। ତ ଦେଖିପାରୁଥିବେ ଅବସ୍ଥା ବି କେମିତି ହେଇଅଛି। ତ ଫାଇନାଲି ଏବେ ବର୍ତ୍ତମାନ ମୁଁ ଏବେ ଗାଧୁଆ ପାଧୁଆ କିଛି ବି ହେଇନାହିଁ। ତ ଦେଖିପାରୁଥିବେ ମୋ ଲୁକ୍ଟା ବି ତ ସେମ୍ ପୋଷାକ, ସେମ୍ ଗନ୍ଧିଆ ମନ୍ଧିଆ ବି ମୁଁ ବସେଇଛି, କାହିଁକିନା ସେ କାମ ଚାଲିଛି, ରୋଷେଇ କରିବା କେହି ବି ନାହାନ୍ତି। ତ ଫାଇନାଲି ମୁଁ ତରକାରୀ ବସେଇଛି। ତ ତରକାରୀ ସରିଲେ ଯିବି ଗାଧୁଆ ପାଧୁଆ ହେବି, ନଦୀ ଯିବାକୁ ପଡ଼ିବ, କାହିଁକିନା ଆମର ଦେଖିପାରୁଥିବେ ଲାଟ୍ରିନ୍ ଫାଟ୍ରିନ୍ ସବୁ ଭାଙ୍ଗି ଯାଇଛି। ଏଠି ଲାଟ୍ରିନ୍ଟା ଆମର ଥିଲା, ସବୁ ଲାଟ୍ରିନ୍ ଭାଙ୍ଗି ଯାଇଛି। ସେଠି ପାଇପ୍ ଅଛି, ତ ପାଇପ୍ ସେଇଟା ଗାଧେଇଲେ ହେବ ନାହିଁ, ସେଇଟା ସବୁ ଏବେ ବସା ହେଇଛି। ତ ଆମ ଲାଟ୍ରିନ୍ ଯେହେତୁ ଥିଲା, ସେ ଗାଧୁଆ ପାଧୁଆ ସବୁ ହେଉଥିଲା, ତ ସେ ଭାଙ୍ଗି ଯାଇଛି, ତ ଦେଖିପାରୁଥିବେ। ତ ଫାଇନାଲି ତରକାରୀ ବସିଛି, ବସିଲେ ଆମେ ନଦୀ ଯିବା, ନଦୀ ଯାଇ ଗାଧୁଆ ପାଧୁଆ କରିବା। ଗାଇସ୍, ତ ଦେଖିପାରୁଥିବେ ମୁଁ ଗାଧୋଇବା ପାଇଁ ନଦୀ ହେଇଯାଉଛି ବର୍ତ୍ତମାନ। ତ କେହି ବି ନାହାନ୍ତି ନଦୀ, ଦେଖିପାରୁଥିବେ ସୁନସାନ, ପାଣି ବି ନାହିଁ ପାଣି ଭାଇ। ଗାଇସ୍, ତ ଦେଖିପାରୁଥିବେ କେତେ ଜୁମ୍ କଲେ ପାଣି ସେଇଠି ଅଛି। ତ ଫାଇନାଲି ଜଲ୍ଦି ଗାଧେଇ ଯିବା ପାଇଁ ପଡ଼ିବ ନାହିଁ, କାହିଁକିନା ଆଉ ଥରେ 2ଟା ହେଲା, ଆଉ ଥରେ ପୁଣି କାମ ଚାଲିବ, ମିସ୍ତ୍ରୀ ମାନେ ଆସିବେ ହେରି, ତାଙ୍କ ଟାଇମ୍ ହେଉଛି 2ଟାକୁ। ତ ଜଲ୍ଦି ଗାଧେଇ ଯିବା ପଡ଼ିବ। ଏବେ ପ୍ରାୟ ଘଣ୍ଟେ ଅଧେ ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ଅଛି, କାହିଁକିନା ଆମ ସେ ଘର ଭାଙ୍ଗା ହେଲା, ସେଇଠୁ ଏମିତି ଏମିତି ଲେଟ୍ ହେଇଗଲା, ନହେଲେ ତାଙ୍କମାନେ 12ଟାକୁ ଗଲେଣି। ତ ଫାଇନାଲି ଚାଲନ୍ତୁ ଗାଧେଇ ଯିବା। ତ 2-3 ଦିନ ବ୍ଲଗ୍ ମୋର ଆସୁନାହିଁ, କାହିଁକିନା ବହୁତ ପ୍ରେସର୍ ଲାଗୁଛି ଭାଇ, ବହୁତ ମାନେ ଘର କାମ ଏତେ ଝିଞ୍ଝଟିଆ, ମାନେ ବହୁତ, ଆଉ ବ୍ଲଗ୍ କରିବା ହେଲେ ଟାଇମ୍ ମିଳୁନାହିଁ ମୋତେ। ଗାଇସ୍, ତ ଦେଖିବା ପାଣି କେତେ ଅଛି, ମାନେ କମ୍ ପାଣି ଅଛି। ଦେଖିବା ମୋର ଆଣ୍ଠୁ ହେଲେ ବୁଡ଼ୁ ନାହିଁ। ଆହୁରି ଉପରକୁ ଗଲେ ସିନା ଢେପ ସିନା ହେଉଛି, ଖାଲ ହେଉନାହିଁ। ଟିକେ ଦେଖିଲୁ, ଦେଖିଲୁ, ଖାଲି କାନ୍ଦୁଛି। ଇଆଡ଼େ ଖାଡ଼ି କାଟିଲେ ହବନି। ହଁ, ଗଲୁ ଗେଲୁ ଲୋ, ଗେଲୁ ଲୋ, ଗେଲୁ ଲୋ, ଗେଲୁ ଲୋ। ଦେଖିଲୁ, ଦେଖ କେମିତି ମାପା ହଉଛି, ଦେଖେ ଦେଖେ। ଆ ଏ କିଏ କହୁଛୁ ଲୋ? ଚୋବେଇବା କିଏ କହୁଛନ୍ତି? ଗେଲୁ। ଏଇ ବୋଉଲୋ, ମୂର୍ତ୍ତି ଦେଲା ଲୋ, ଦେଖିଲୁ କେମିତି ଏ ମୂର୍ତ୍ତି ଦେଲୁ। ଏ କରୁଛୁ ମୋ ସାର୍ଟଟା ଅଧା ବେବେ ମୁଁ ପିନ୍ଧିଲି ହେଲେ। ଗାଇସ୍, ତ ଦେଖିପାରୁଥିବେ ନାସ୍ତା ଅଛି କିଛି ଚାଉମିନ। ଗାଇସ୍, ଦେଖିପାରୁଥିବେ ତ ମୁଁ ଫାଇନାଲ୍ ନାଲତୋଟା ଯାଇ ପହଞ୍ଚିଛି। ତ ବ୍ଲଗ୍ ବନେଇବା ମୋ ମୁଡ଼୍ ନଥିଲା, କାହିଁକିନା କାମ ପ୍ରେସର୍ ଅଛି। ତ ଦେଖିପାରୁଥିବେ ମୁଁ ଭାବିଲି କି କିଛି ଟାଇମ୍ ମାନେ ଯେଉଁ ଫ୍ରି ଟାଇମ୍ ମିଳିଛି, ସେ ଟାଇମ୍ରେ ବହି ଆରାମ କରିବା। ତ ତାପରେ ମନ ହେଲା କି ନାଇଁ, ଆରାମ କଲେ ହେବ ନାହିଁ, କାହିଁକିନା ଯେମିତି ହେଉଛି ବ୍ଲଗ୍ଟା ବନେଇବା ଦରକାର। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇଲି। ତ ଫାଇନାଲ୍ ଏବେ ମୁଁ ଆଇଛି ଗାଧୁଆ କରିବାକୁ। ତ ଦେଖିବା ଅଲରେଡ଼ି ତ ଗାଧୁଆ କରି ପୁଣି ଆଉଥରେ ଯିବା। ଏବେ ଖାଇବା ଛୁଟି ହେଇଛି। ତ କାଲି ମୁଁ ଖାଇବା ଛୁଟି ବ୍ଲଗ୍ଟା ବନେଇଥିଲି, ତ ଆଜି ରାତି ଯା ଗଲା, ଏବେ ଆଉ ଖାଇବା ଛୁଟି ହେଇଗଲାଣି। ମାନେ 24 ଘଣ୍ଟା ହେଲା, ମୋତେ ଯେତେ ଫ୍ରି ଟାଇମ୍ ମିଳିବ ମୁଁ ସେ ଟାଇମ୍ରେ ବ୍ଲଗ୍ ବନାଉଛି। ରେଷ୍ଟ କଲେ ହେବ ନାହିଁ। ତ ରହୁଛି, ପୁଣି ଥରେ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ ଜୟ ଶ୍ରୀରାମ।